ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି ସେମାନେ ଅବଭିୟସଲି କଟୁଛନ୍ତି। କିନ୍ତୁ SC ST ପିଲା ଏବଂ ଯେଉଁମାନେ UR category, SC category, ଯେଉଁମାନେ ଭଲ ମାନେ ପ୍ରାକ୍ଟିସ୍ କରିକି ଆସୁଛନ୍ତି, ସେମାନେ ମାନେ ହାଇ ଜମ୍ପ ପାସ୍ କରି ଯାଉଛନ୍ତି। ଓକେ, କିନ୍ତୁ ହାଇ ଜମ୍ପରେ ବହୁତ ମାତ୍ରାରେ ପିଲା କଟୁଛନ୍ତି। ମୋ ନଲେଜରେ ଇଣ୍ଟରଭ୍ୟୁରେ ଫିଜିକାଲରେ ଏତେ ମାତ୍ରାରେ ପିଲା କୋଉଠି କଟିବାର ମୁଁ ଦେଖିନାହିଁ। ପିଲା ତାତିକି ଥାନ୍ତି, ସେତିକି ପିଲା ତାତିକି ଥାନ୍ତି ଯେ ମୌକା ମିଳିବ ମାନେ ସେମାନେ ଛକା ମାରିଦେବେ, ଚୌକା ନୁହେଁ, ଡାଇରେକ୍ଟ ଛକା ମାରିଦେବେ। ଠିକ ଅଛି। ତ କିନ୍ତୁ ବର୍ତ୍ତମାନ ଯେହେତୁ ଆପଣମାନଙ୍କର ରିଟର୍ନ କରିଦେଲା, ତ ଏଇ ସିଷ୍ଟମ ନାହିଁ ଭୁଲ, ଏଇ ସିଷ୍ଟମ ଚେଞ୍ଜ ହେବା ଦରକାର। ଆପଣମାନଙ୍କର ଯେହେତୁ ଏଇଟା ଆମର କ'ଣ ମାନେ ଗ୍ରାଉଣ୍ଡ, ଆପଣ ଗ୍ରାଉଣ୍ଡରେ ଖଟିବେ, ଆପଣଙ୍କୁ 10 ଘଣ୍ଟା, 15 ଘଣ୍ଟା, 20 ଘଣ୍ଟା, 24 ଘଣ୍ଟା ପର୍ଯ୍ୟନ୍ତ, ଆପଣ 24 ନାହିଁ 48 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ପଡ଼ିବ ଅନ୍ the field. Okay, ଫିଲ୍ଡରେ ଆପଣ ମାନେ ଫିଜିକାଲ ଷ୍ଟ୍ରଙ୍ଗ ପିଲା ହିଁ ଦରକାର। ଓକେ, ତ ପାଠପଢ଼ା ପିଲା, ବେଶୀ ପାଠପଢ଼ା ପିଲା ଏଠି ମାନେ ସେମାନେ ଟ୍ରେନିଂ କରିପାରିବେନି। ଆପଣଙ୍କର ବେସିକ୍ ଟ୍ରେନିଂ ପରେ ଆପଣ SOG training ଯିବେ। ମାନନ୍ତୁ ଯୋଉ ପିଲା ରନିଂ କରି ମାନେ ରନିଂ ସିଏ ଗ୍ରାଉଣ୍ଡକୁ ଯାଇକି ରନିଂ କରିନାହିଁ, ଠିକ ଅଛି। ଭାବନ୍ତୁ SOG ଟ୍ରେନିଂଟା ଗୋଟେ ଏମିତିଆ ଟ୍ରେନିଂ, ଆପଣମାନଙ୍କୁ 30 kilometre running at a time, ଗୋଟେ ଥରକରେ ଆପଣ 30 କିଲୋମିଟର ରନିଂ ଦିଆଯିବ। ସେଟା ଆମର ଅଛି ୱିକଲି କିମ୍ବା 15 ଦିନ ଥରେ 30 କିଲୋମିଟର ରନିଂ ବା କଣ୍ଟିନ୍ୟୁ 30 କିଲୋମିଟର ଦୌଡ଼ିବେ। ଆମେ ରନିଂ କରିକି ଆସିଛୁ, କାରଣ ଆମେ ଗ୍ରାଉଣ୍ଡରେ ସେତିକି, ଆମେ ଗ୍ରାଉଣ୍ଡରେ 10 କିଲୋମିଟର ଯାଏ ରନିଂ ପ୍ରାକ୍ଟିସ କରିଥିଲୁ ବୋଲିକି ଏବଂ ବେସିକ୍ ଟ୍ରେନିଂ ଆମେ ରନିଂ କରୁଛୁ। ଓକେ, ତାପରେ ଯାଇକି ଆମେ SOGରେ ଆମେ ରନିଂଟା କରିପାରିଲୁ। 30 କିଲୋମିଟର ନନଷ୍ଟପ୍ ଦୌଡ଼ିବେନି, ମାନେ 30 କିଲୋମିଟର ନନଷ୍ଟପ୍ ଦୌଡ଼ିବେ, କୋଉଠି ରହିବେନି। ଆପଣଙ୍କ ସହିତ ଉସ୍ତାଦ ବି ଦୌଡ଼ୁଥିବ 30 କିଲୋମିଟର, ଏଇଟା ଭାବନ୍ତୁ। ଯୋଉଠି ରହିବେ ସେଇଠି ଫୁଲ୍ ପନିଶମେଣ୍ଟ ଷ୍ଟାର୍ଟ ହେଇଯିବ। ନେକ୍ସଟ ଲେଭେଲର ଟ୍ରେନିଂ ଭାଇ SOG। ତ ଫ୍ରେଣ୍ଡସ୍, ଓଡ଼ିଶାର ଯେତେ ସାରା ପିଲା OSAP IRB ଆପଣମାନେ ଏକ୍ଜାମ ଦେଇଥିଲେ, ଆମର ଏକ୍ଜାମରେ ଯେଉଁମାନେ ବି କ୍ୱାଲିଫାଇ କରିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଫିଜିକାଲ ଇଭେଣ୍ଟ ଦଉଛନ୍ତି ବିଭିନ୍ନ ବାଟାଲିୟନ ମାନଙ୍କରେ। ଏବଂ ଆପଣମାନଙ୍କର ଯେମିତି ଆପଣ ସମସ୍ତେ ଜାଣିଥିବେ ଯେ ଆପଣମାନଙ୍କର ଯୋଉ ବାଟାଲିୟନ ଯେତେ ପୋଷ୍ଟ ଅଛି ତାର 7 ଗୁଣା ପିଲାଙ୍କୁ ସେ ଫିଜିକାଲ ପାଇଁ ଡକେଇଛି। ଓକେ, ତ ଏଇ କ୍ଷେତ୍ରରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଆ ଯେ ଆପଣମାନଙ୍କର ଯୋଉ 7 ଗୁଣା ପିଲା ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଇଣ୍ଟରଭ୍ୟୁ କିଛି ଜାଗାରେ ସରିଗଲାଣି ଅଲରେଡି ଏବଂ ଆଉ କିଛି ଜାଗାରେ ସରିବା ଉପରେ, ଠିକ ଅଛି। ଏବଂ ସେଇଥିରେ ଗୋଟେ ଜିନିଷ ଦେଖାଯାଉଛି ଯେ ଆପଣମାନଙ୍କର ବହୁତ ମାତ୍ରାରେ ପିଲା ଫିଜିକାଲ ଇଭେଣ୍ଟରେ କଟି ଯାଉଛନ୍ତି। ତାର କାରଣ କ'ଣ? ତା କାରଣ ଏଇଆ ଯେ ଆପଣମାନଙ୍କର ପ୍ରଥମେ ହେଲା ପର ଡେ 250ଟା ପିଲା ଆମର ଲିଷ୍ଟରେ ଅଛି, ମାନେ 250ଟା ପିଲା ପର ଡେ ମାନେ ଇଣ୍ଟରଭ୍ୟୁ ପାଇଁ ଆସୁଛନ୍ତି, କିନ୍ତୁ ସେଥିରୁ ମାନେ ଲିଷ୍ଟରେ ଅଛି ଯେ 250 ପିଲା ଆସିବେ, କିନ୍ତୁ ଏକ୍ଜାକ୍ଟଲି 250 ପିଲା ଆସୁନାହାନ୍ତି। ସେଥିରୁ ମିନିମମ୍ 50-60 ଏମିତି କଟିକିନା ମାନେ 50-60 ଇଣ୍ଟରଭ୍ୟୁ ଦେବା ପାଇଁ ଆସୁନାହାନ୍ତି। ଓକେ, ତା ଦେହରୁ ମିନିମମ୍ 180ରୁ 190 କିମ୍ବା 200 ଭିତରେ ପିଲା ଆସୁଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। କିନ୍ତୁ ଆଉ ଗୋଟେ କଥା ମୁଁ କହିଦେଉଛି ଯେ ଯୋଉ 50-60 ପିଲା ଆସୁ, ସେମାନେ ରିଟର୍ନ ଦେଲେ, ରିଟର୍ନରେ କ୍ୱାଲିଫାଇ କଲା ପରେ ସେମାନେ ବର୍ତ୍ତମାନ ଫିଜିକାଲ ଦେବା ପାଇଁ ଆସୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି? ସେମାନଙ୍କର ନିହାତି କୌଣସି ପ୍ରକାର ୱିକ୍ ଥିବ, ଫିଜିକାଲ ସେମାନେ କ୍ୱାଲିଫାଇ କରିପାରିବେନି। କାହାର ହାଇଟ୍ ପ୍ରୋବ୍ଲେମ ଥିବ, କାହାର ମେଡିକାଲ ପ୍ରୋବ୍ଲେମ ଥିବ, କାହାର ହାଇ ଜମ୍ପ କିମ୍ବା ଲଙ୍ଗ ଜମ୍ପ, ଓକେ, ତ ବିଭିନ୍ନ ପ୍ରକାର କିଏ ରନିଂ କରିପାରୁନଥିବ। ତ ଏଇସବୁ ପ୍ରୋବ୍ଲେମ ଯାହାର ବି ଥିବ, ତ ସେ ପିଲା ହିଁ ଆମର ଫିଜିକାଲ ଇଭେଣ୍ଟ ଦେବା ପାଇଁ ଆସିବ ନା। ନହେଲେ ଆମର ଯେତେ ଆମର ଆଭରେଜ ପିଲା ଅଛନ୍ତି ଓଡ଼ିଶା, ଯେତେ ମାନେ ମିଡିଲ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ସେମାନେ କେବେ ବି କୌଣସି ହାଲତରେ ଫିଜିକାଲ ଇଭେଣ୍ଟକୁ ମିସ୍ କରିବେ ନାହିଁ। କାରଣ ସେମାନେ ମାନେ ବର୍ଷ ବର୍ଷ ଧରିକି ସେମାନେ ଗ୍ରାଉଣ୍ଡରେ ଖଟୁଛନ୍ତି। ଓକେ, ବର୍ଷ ବର୍ଷ ଧରିକି ଗ୍ରାଉଣ୍ଡରେ ଖଟିଲା ପରେ ପୁଣି ପୋଷ୍ଟ ଆସୁଛି କେତେ ନା 5 ବର୍ଷ 6 ବର୍ଷ ପରେ ଗୋଟେ ଗୋଟେ ଆମର ଭ୍ୟାକେନ୍ସି ଆସୁଛି। ତ ସେମାନେ କେବେ ବି ଚାହିଁବେନି ଯେ ଏଇ ଟାଇପର ମିଷ୍ଟେକ୍ କରିବା ପାଇଁ। ଏଇଟାର ମିଷ୍ଟେକ୍ କୋଉମାନେ କରୁଛନ୍ତି ନା ଯୋଉମାନେ ଟିକେ ୱେଲ୍ ଷ୍ଟାଣ୍ଡାର୍ଡ, ଯୋଉମାନଙ୍କର ପାଠପଢ଼ା ଟିକେ ଭଲ ଅଛି, ଯୋଉମାନଙ୍କର ଏଇ ଚାକିରିରେ କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ, ଠିକ ଅଛି। ତ ସେଇ ପିଲାମାନେ ହିଁ ଖାଲି ଆସୁଛନ୍ତି, ଏକ୍ଜାମ ଦେଉଛନ୍ତି। ଏକ୍ଜାମ ଦେଇକି ଭାଇ ତମେ ତ ଜାଣିଛ, ତମେ ଏକ୍ଜାମ ଦେଇକି, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ସେମ୍ କଥା କହିଥିଲି, ଏକ୍ଜାମ ଦେଇକି ତମେ ଏକ୍ଜାମ କାହିଁକି ଦେଇ ଭାଇ। ଏବେ ବି ମାନେ ଆଜିର ଭିଡ଼ିଓ ବନାଇଲା ମେନ୍ କାରଣ ଏଇଆ ଯେ ବହୁତ ସାରା ପିଲାମାନଙ୍କର କମେଣ୍ଟ ଅଛି, ଏବେ ବି ପିଲାମାନେ ୱେଟ୍ କରୁଛନ୍ତି, କାରଣ ନା କାଳେ ସେମାନଙ୍କର ସେକେଣ୍ଡ ଲିଷ୍ଟ ଫିଜିକାଲ ପାଇଁ ଡାକିଦେବ କି। ବହୁତ ସାରା ପିଲାମାନଙ୍କ କମେଣ୍ଟ ଆସୁଛି, ସାର୍ କି ଭାଇ ଆମକୁ ଡିଟେଲ୍ସରେ କୁହନ୍ତୁ ଯେ ଆପଣ ଫିଜିକାଲ ଇଭେଣ୍ଟ ଚାଲିଛି, ଏଇଥିରେ ଆପଣମାନଙ୍କର ସେକେଣ୍ଡ ଲିଷ୍ଟ ଆପଣମାନଙ୍କୁ ଫିଜିକାଲ ପାଇଁ ଡାକିବ କି? ମେନ୍ ରିଜନ ହେଲା ଏଇଆ, ଆଜିର ଭିଡ଼ିଓର ମେନ୍ ମାନେ ଉଦ୍ଦେଶ୍ୟ ହେଲା ଏଇଆ ଯେ ଆପଣମାନଙ୍କର ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ, ମୁଁ ଡିଟେଲ୍ସରେ କହିଦେଉଛି। ଭିଡ଼ିଓକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, ଠିକ ଅଛି। ତ ପ୍ରଥମ କଥା ଦେଖନ୍ତୁ, ଯେତେ ସାରା ବର୍ତ୍ତମାନ ଚାଲିଛି ଇଭେଣ୍ଟରେ ଦେଖନ୍ତୁ, ଆପଣ ଜାଣିଥିବେ ସମସ୍ତେ ସମାନ ନୁହନ୍ତି। ପିଲାମାନେ ଆସୁନାହାନ୍ତି ଅଲରେଡି, ସେମାନେ ତ ଜାଣିଛନ୍ତି ସେମାନଙ୍କର କୌଣସି ପ୍ରକାର କିଛି ହବ ନାହିଁ ଫିଜିକାଲରେ, ତ ସେମାନେ ମୂଳରୁ ଆସୁନାହାନ୍ତି। ଓକେ, ସେମାନେ ଗୋଟେ ଗୋଟେ ପୋଷ୍ଟକୁ ମାନେ ତାଙ୍କ ଯଦି ସେଇ ପିଲାମାନେ ନ ଆସିଥାନ୍ତେ, ମାନେ ଚାଲନ୍ତୁ ପର ଡେ 50-60 ପିଲା ଆସୁନାହାନ୍ତି, ଆମର ଇଣ୍ଟରଭ୍ୟୁ 8-10 ଦିନ ଚାଲୁଛି। ଓକେ, ସବୁ ବାଟାଲିୟନ ଏମିତି ଆବସେଣ୍ଟ ହଉଥିବେ ପିଲା। ଯଦି ଆମର 9th ଆରବିରେ ପର ଡେ 50-60 ପିଲା ଆବସେଣ୍ଟ ରହୁଛନ୍ତି, ତାହେଲେ ଓଡ଼ିଶାରେ ଯେତେ ସାରା ବାଟାଲିୟନ ବର୍ତ୍ତମାନ ଇଣ୍ଟରଭ୍ୟୁ ଚାଲିଛି, ତାହେଲେ ଆପଣମାନେ ନିଜେ କାଲକୁଲେଟ୍ କରନ୍ତୁ ତାହେଲେ କେତେ ପିଲା ପର ଡେ କେତେ ପିଲା ଆବସେଣ୍ଟ ହଉଛନ୍ତି। ଏବଂ ତାଙ୍କ ଜାଗାରେ ଯଦି ସେମାନେ ମୂଳରୁ ମାନେ ଆମର ରିଟର୍ନ ଦେଇନଥାନ୍ତେ କିମ୍ବା ଫର୍ମ ପକେଇ ନଥାନ୍ତେ, ଓକେ, ତ ତାଙ୍କ ଜାଗାରେ ଆପଣମାନେ ନିଜେ କାଲକୁଲେଟ୍ କରନ୍ତୁ ଯେ ବର୍ତ୍ତମାନ ଯୋଉ ପିଲା ଘରେ ବସି ମାନେ ୱେଟ୍ କରୁଛନ୍ତି ଆମର କାଳେ ଫିଜିକାଲ ପାଇଁ ଡାକିଦେବ କି, ଭାବନ୍ତୁ କେତେ ଆମାଉଣ୍ଟରେ ପିଲା ଯେଉଁମାନେ ଫିଜିକାଲରେ ଷ୍ଟ୍ରଙ୍ଗ ପିଲା, ଓକେ, ଯେଉଁମାନେ ଆଭରେଜ ଷ୍ଟୁଡେଣ୍ଟ, ଯେଉଁମାନେ ଫିଜିକାଲ ମାନେ ଟପ୍, ସେମାନେ କଟିବେ ନାହିଁ, ମୁଁ କହିଦେଉଛି। ଓକେ, ତ ସେଇ ପିଲାମାନଙ୍କୁ କେତେ ମାତ୍ରାରେ ସୁଯୋଗ ମିଳିଥାନ୍ତା ଫିଜିକାଲ ଇଭେଣ୍ଟ ଦେବା ପାଇଁ? ଓକେ, ଇଏ ହେଲା ଫାର୍ଷ୍ଟ ପଏଣ୍ଟ। ଓକେ, ସେକେଣ୍ଡ ହେଲା ଯେଉଁମାନେ ବି ଆସୁଛନ୍ତି, ଯେଉଁମାନେ ବି ଇଣ୍ଟରଭ୍ୟୁ ଦେବା ପାଇଁ ଆସୁଛନ୍ତି, ପ୍ରଥମ କଥା ହେଲା ହାଇଟ୍ରେ ବହୁତ ପିଲା କଟି ଯାଉଛନ୍ତି। ଓକେ, ହାଇଟ୍ ଦେଖନ୍ତୁ, ହାଇଟ୍ରେ ଆପଣମାନଙ୍କର 16 ଯାହା ବି ହାଇଟ୍ର ମାପ ଅଛି, ୟୁଆର୍ କାଟାଗୋରୀ ପାଇଁ, ଏସଇବିସି କାଟାଗୋରୀ ଯାହା ପାଇଁ ମାନେ ଯାହାର ମାପ ଅଛି ଏବଂ ଆମର ଏସସି ଏସଟି ପାଇଁ ଯାହା ମାପ ଅଛି, ତ ଏକ୍ଜାକ୍ଟଲି ତ ସେଇ ମାପରେ ଆପଣମାନଙ୍କୁ ନେବାକୁ ପଡ଼ିବ ନା। କାହିଁକିନା ଆପଣମାନେ ଜାଣିଥିବେ ଇଣ୍ଟରଭ୍ୟୁରେ ଆପଣମାନଙ୍କର ପ୍ରତ୍ୟେକଟି ଫେଜ୍, ପ୍ରତ୍ୟେକଟି ଷ୍ଟେପ୍ରେ ଆପଣମାନଙ୍କର ଭିଡ଼ିଓ ରେକର୍ଡିଂ ହେଉଛି। କାରଣ କ'ଣ ପାଇଁ ହେଉଛି ମୁଁ କହିଦେଉଛି ନା, ଆପଣମାନଙ୍କର କୋଉଥିରେ ବି କିଛି ବି ତ୍ରୁଟି ଯେମିତି ନ ରୁହେ। ଓକେ, ଏବଂ ଯଦି ଫଲ୍ ଗୋଟେ କଥା କହୁଛି, ମୁଁ ଗୋଟେ ଧର ମାନେ ଆସ୍ପିରାଣ୍ଟ, ମୁଁ ଆସେ ଫିଜିକାଲ ଇଭେଣ୍ଟ ଦେବା ପାଇଁ, ସପୋଜ ମୁଁ ଗୋଟେ ଫଲ୍ସ ଆଲିଗେସନ ଲଗେଇଦେଲି, ଓକେ, ଯେ ମୋର ମୁଁ ଆଲିଗେସନ ଦେଲି ଯେ ମୋର ହାଇଟ୍ ଆକ୍ଚୁଆଲି ହେଉଛି, ମତେ ମାନେ କୌଣସି ମାନେ ମୁଁ କମ୍ପ୍ଲେନ୍ କଲି, ଓକେ, କୌଣସି କାରଣ ପାଇଁ ବା କୌଣସି ଜିନିଷ ଉପରେ ନେଇକି ମୁଁ କମ୍ପ୍ଲେନ୍ କଲି, ତ ସେ ଜାଗାରେ ସେ ଜିନିଷଟାକୁ ପ୍ରୁଭ୍ କରିବା ପାଇଁ ଅଲରେଡି କ୍ୟାମେରାରେ ସବୁ ଜିନିଷ ସୁଟିଂ କରାଯାଉଥାଏ, ଠିକ ଅଛି। ଓକେ, ଏବଂ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଯେତେ ପିଲା ସବୁ ଇଭେଣ୍ଟ ପାଇଁ ଆସୁଛ, ଯଦି ଆପଣଙ୍କୁ କୌଣସି ଜାଗାରେ କିଛି ବି ଭୁଲ ଭାଲ ଲାଗୁଛି ବା ଆପଣଙ୍କୁ ଯଦି କୌଣସି ଜାଗାରେ କିଛି ବି ଲାଗୁଛି ଯେ ନାଇଁ ଏଇ ଜାଗାରେ ମୁଁ ଠିକ ଅଛି, ଆମର ଯୋଉ ଏକ୍ଜାମ କଣ୍ଡକ୍ଟ କରୁଛନ୍ତି ସେ ଜାଗାରେ ଯଦି ଆପଣ କୌଣସି କିଛି ମାନେ ଭୁଲ ବୁଝାମଣାର ଶିକାର ହଉଛନ୍ତି, ଦେନ୍ ଆପଣମାନେ କମ୍ପ୍ଲେନ୍ କରିପାରିବେ, ଏଇଟା ଆପଣମାନେ ରାଇଟ୍। ଓକେ, ଆପଣମାନେ କମ୍ପ୍ଲେନ୍ କରିପାରିବେ, କାହିଁକିନା ଆପଣମାନଙ୍କର ସବୁ କିଛି ଜିନିଷ ଭିଡ଼ିଓ ସୁଟିଂ ହେଇକି ରହୁଛି। ତ କୋଉଠି ଥିଲା ହାଇଟ୍। ଓକେ, ତ ହାଇଟ୍ରେ ବହୁତ ପିଲା କରୁଛନ୍ତି, ଯାହାର ହାଇଟ୍ ନ ରହୁଛି, ମାନେ ହାଫ୍ ସେଣ୍ଟିମିଟର କିମ୍ବା ଗୋଟେ ସେଣ୍ଟିମିଟର ପାଇଁ ହାଇଟ୍ ସେମାନେ କରୁଛନ୍ତି। ଓକେ, ହାଇଟ୍ରେ କଟିଲେ। ତାପରେ ହେଲା ଆମର ମେଡିକାଲ। ମେଡିକାଲରେ ପ୍ରାୟତଃ କେହି କଟୁନାହାନ୍ତି, କାହିଁକିନା ମେଡିକାଲ ଆପଣମାନେ ଜାଣିଥିବେ ଓଡ଼ିଶା ପୋଲିସରେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କ ମେଡିକାଲଟା ବହୁତ ଟପ୍, ତନ୍ନ ତନ୍ନ କରି ଆପଣଙ୍କୁ ଏ ଟୁ ଜେଡ୍ ସବୁ ଚେକ୍ କରାଯାଏ। ନର୍ମାଲି ଏଇଟା ମେଡିକାଲ ହେଉଛି, ଏତେ ବି ହାର୍ଡ ମେଡିକାଲ ହଉନାହିଁ। ତ ମେଡିକାଲରେ କୌଣସି ପିଲା କଟିବାଟା କଟୁ ହିଁ ନାହାନ୍ତି ମେଡିକାଲରେ, ମାନେ ରେୟାର। ଓକେ, ଯାହାର ଜେନୁଇନ କିଛି ପ୍ରୋବ୍ଲେମ ଅଛି ଦେନ୍ ସେମାନେ କଟୁଛନ୍ତି, ନଚେତ ଆଉ କୌଣସି ପିଲା ମେଡିକାଲରେ କଟୁନାହାନ୍ତି। ତାପରେ କ'ଣ ହେଲା ହାଇ ଜମ୍ପ। ହାଇ ଜମ୍ପର ଗୋଟେ ଇଭେଣ୍ଟ ହେଲା ଏଇଆ ଯେ ହାଇ ଜମ୍ପରେ ଆପଣମାନଙ୍କର 100ରୁ 80% ପିଲା କଟି ଯାଉଛନ୍ତି। କାହିଁକିନା ଦେଖନ୍ତୁ, ଯୋଉ ପିଲାମାନେ ଆସୁଛନ୍ତି ହାଇ ଜମ୍ପ ମାରିବା ପାଇଁ, ସେମାନଙ୍କର ମୂଳ ମାନେ ତାଙ୍କ ଗୋଡ଼ ହିଁ ଉଠୁନି। ମାନେ ସେମାନେ, ମୁଁ କହିଦେଉଛି, ଯଦି ମୁଁ 3 ଫୁଟ ତାଙ୍କୁ ହାଇ ଜମ୍ପ ଦେବି, ହାଇ ଜମ୍ପ ବାରେ 3 ଫୁଟ ହାଇ ଜମ୍ପ ଦେବି, ଯୋଉମାନେ କଟିଛନ୍ତି, ଯୋଉମାନେ ମୋ ଆଖି ସାମ୍ନାରେ ଯୋଉମାନେ କରୁଛନ୍ତି, ଆଉ ମୋ ପାଖରେ ଭିଡ଼ିଓ ମଧ୍ୟ ଅଛି, ଓକେ, ସେମାନଙ୍କର 3 ଫୁଟରେ ବି ମାନେ 3 ଫୁଟ ହାଇ ଜମ୍ପ ମାରିବା ପାଇଁ ସେମାନଙ୍କର କ୍ୟାପାବିଲିଟି ନାହିଁ। ଓକେ, କିଛି ପିଲା ଅଛନ୍ତି ଟ୍ରାଏ କରୁଛନ୍ତି। ଓକେ, ଯୋଉମାନେ ଫିଜିକାଲ ଷ୍ଟ୍ରଙ୍ଗ ହେଲା ସେମାନେ ତ ଫିଟ୍ ହେଇଯାଉଛନ୍ତି, ମାନେ ଫିଜିକାଲ ସବୁ ମାନେ କ୍ଲିୟର କରିକି ଯାଉଛନ୍ତି ଏବଂ ଗୋଟେ ଗୋଟେ ଚାନ୍ସରେ କ୍ଲିୟର କରୁଛନ୍ତି। ଓକେ, ଏବଂ ଯୋଉମାନେ ମାନେ ସେଇ ଟାଇପର ପିଲା ଅଛନ୍ତି, ଓକେ, କିଛି ପିଲା ଚେଷ୍ଟା କରୁଛନ୍ତି, ଓକେ, କିନ୍ତୁ ଚେଷ୍ଟା କଲେ ମଧ୍ୟ କ'ଣ କଲା, ସେମାନେ ତ ଗ୍ରାଉଣ୍ଡ ଯାଇନାହାନ୍ତି, ପ୍ରାକ୍ଟିସ କରିନାହାନ୍ତି। ଓକେ, ତ ହାଇ ଜମ୍ପରେ ବହୁତ ମାତ୍ରାରେ ପିଲା କରୁଛନ୍ତି, ବହୁତ। ଖାଲି ନାଇନ୍ଥ ହେଡ୍ ନୁହଁ, ପ୍ରତ୍ୟେକ ବାଟାଲିୟନରେ ମୁଁ ଯେତିକି ମାନେ ଡାଟା କଲେକ୍ଟ କଲି, ପ୍ରତ୍ୟେକ ବାଟାଲିୟନରେ ଆପଣମାନଙ୍କର ହାଇ ଜମ୍ପରେ କିଏ ଭଲ କରୁଛନ୍ତି? କେବଳ ଏସସି ଏସଟି ପିଲା। ଓକେ, କେବଳ ଏସସି ଏସଟି ପିଲା ଏବଂ ଏସଇବିସି ପିଲା ଅଛନ୍ତି କିଛି ଯୋଉମାନେ ଗ୍ରାଉଣ୍ଡରେ ଭଲସେ ମାନେ ପ୍ରିପାରେସନ କରୁଥିବେ, ଓକେ, ଯୋଉମାନେ କରିଥିଲେ, ଓକେ, ତ ସେଇ ପିଲାମାନେ ଏକ୍ଜାକ୍ଟଲି ହାଇ ଜମ୍ପରେ ଭଲ କରୁଛନ୍ତି। ନୁହଁ କି ପ୍ରତ୍ୟେକ ଦିନ ହାଇ ଜମ୍ପରେ ଆମର ପିଲା କରୁଛନ୍ତି, ମାନେ ବେଶୀ ମାତ୍ରାରେ କରୁଛନ୍ତି। ଯୋଉମାନେ ପ୍ରାକ୍ଟିସ କରିନାହାନ୍ତି ସେମାନେ ଅବଭିୟସଲି କଟୁଛନ୍ତି, କିନ୍ତୁ ଏସସି ଏସଟି ପିଲା ଏବଂ ଯୋଉମାନେ ୟୁଆର୍ କାଟାଗୋରୀ, ଏସଇବିସି କାଟାଗୋରୀ, ଯୋଉମାନେ ଭଲ ମାନେ ପ୍ରାକ୍ଟିସ କରିକି ଆସୁଛନ୍ତି, ସେମାନେ ମାନେ ହାଇ ଜମ୍ପ ପାସ୍ କରି ଯାଉଛନ୍ତି। ଓକେ, କିନ୍ତୁ ହାଇ ଜମ୍ପରେ ବହୁତ ମାତ୍ରାରେ ପିଲା କଟୁଛନ୍ତି। ଏବଂ ସେକେଣ୍ଡ ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପରେ ଆପଣମାନଙ୍କର ବହୁତ ସାରା ପିଲା କ'ଣ କରୁଛନ୍ତି ନା କିଛି ଫାର୍ଷ୍ଟ ଚାନ୍ସରେ କ୍ଲିୟର କରୁଛନ୍ତି ଏବଂ ମାନି ଚାଲନ୍ତୁ ତିନିଟା ଚାନ୍ସ ଭିତରେ ଲଙ୍ଗ ଜମ୍ପ ମଧ୍ୟ ବହୁତ ସାରା ପିଲା ପାସ୍ କରୁଛନ୍ତି। ଲଙ୍ଗ ଜମ୍ପରେ କେହି କଟୁନାହାନ୍ତି, ମାନେ ରେୟାର, କମ୍। ଓକେ, 10% ୟା 15% ପିଲା କରୁଛନ୍ତି, କିନ୍ତୁ ଲଙ୍ଗ ଜମ୍ପରେ 80ରୁ 85 ପିଲା ପାସ୍ କରିଦେଉଛନ୍ତି, ଠିକ ଅଛି। ଏବଂ ଥାର୍ଡ ହେଲା ଗୋଟେ ରନିଂ, ଯୋଉଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ରନିଂ ଗୋଟେ ଜିନିଷ ହେଲା। ଆଉ ଗୋଟେ ଜିନିଷ କହୁଛି, ଯଦି ନାଇନ୍ଥ ଏରିଆରେ ରନିଂଟା ଯଦି ଗ୍ରାଉଣ୍ଡରେ ଦିଆହେଇଥାନ୍ତା, ତାହେଲେ ବର୍ତ୍ତମାନ ଯେତିକି ପିଲା ରନିଂରେ ପାସ୍ କରୁଛନ୍ତି ତାହେଲେ ତା ଦେହରୁ ମଧ୍ୟ 8-10ଟା ପିଲା କରିଥାନ୍ତା, କାହିଁକିନା ବର୍ତ୍ତମାନ ଆପଣ ରୋଡରେ ରନିଂ ଦିଆଯାଉଛି। ଓକେ, କିନ୍ତୁ ସେଥିରେ ବି ରୋଡରେ ମଧ୍ୟ ଯୋଉ 40-50 ପିଲା ଛାଡୁଛନ୍ତି, ସେଇଥିରେ ବି 10, 15, 20 ଆଭରେଜ ଏମିତି ପିଲା ଆସୁଛନ୍ତି, ଠିକ ଅଛି। ତ ରନିଂ ହେଲା, ରନିଂ, ହାଇ ଜମ୍ପ ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଏଇ ଦୁଇଟା ଇଭେଣ୍ଟରେ ବେଶୀରୁ ବେଶୀ ପିଲା କଟୁଛନ୍ତି। ତ ଏଇଠି ଆମର ମେନ୍ ମୁଦ୍ଦା ହେଲା ଏଇଆ ଯେ ଏଇଠି ଡାଉଟ୍ ରହିଲା ଯେ ଯେହେତୁ ଏତେ ସାରା ପିଲା କଟୁଛନ୍ତି, ପ୍ରବଳ କରୁଛନ୍ତି, ମୁଁ ଏତେ ଇଣ୍ଟରଭ୍ୟୁ ମାନେ ମୋ ନଲେଜରେ ଇଣ୍ଟରଭ୍ୟୁରେ ଫିଜିକାଲରେ ଏତେ ମାତ୍ରାରେ ପିଲା କୋଉଠି କଟିବାର ମୁଁ ଦେଖି ନାହିଁ। ଓକେ, ମୋ ନଲେଜରେ ମୁଁ କହୁଛି। ଓକେ, କାହିଁକିନା ସେତିକି ପିଲା ତାତିକି ଥାନ୍ତି, ସେତିକି ପିଲା ତାତିକି ଥାନ୍ତି ଯେ ମୌକା ମିଳିବ ମାନେ ସେମାନେ ଛକା ମାରିଦେବେ, ଚୌକା ଦେବେ, ଡାଇରେକ୍ଟ ଛକା ମାରିଦେବେ, ଠିକ ଅଛି। ତ କିନ୍ତୁ ବର୍ତ୍ତମାନ ଯେହେତୁ ଆପଣମାନଙ୍କର ରିଟର୍ନ କରିଥିଲା, ତ ଏଇ ସିଷ୍ଟମ ନାହିଁ ଭୁଲ, ଏଇ ସିଷ୍ଟମ ଚେଞ୍ଜ ହେବା ଦରକାର। ଆପଣମାନଙ୍କର ଯେହେତୁ ଏଇଟା ଆମର କ'ଣ ମାନେ ଗ୍ରାଉଣ୍ଡ, ଆପଣ ଗ୍ରାଉଣ୍ଡରେ ଖଟିବେ, ଆପଣଙ୍କୁ 10 ଘଣ୍ଟା, 15 ଘଣ୍ଟା, 20 ଘଣ୍ଟା, 24 ଘଣ୍ଟା ପର୍ଯ୍ୟନ୍ତ, ଆପଣ 24 ନାହିଁ 48 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ପଡ଼ିବ ଅନ୍ the field. Okay, ଫିଲ୍ଡରେ ଆପଣ ମାନେ ଫିଜିକାଲ ଷ୍ଟ୍ରଙ୍ଗ ପିଲା ହିଁ ଦରକାର। ଓକେ, ତ ପାଠପଢ଼ା ପିଲା, ବେଶୀ ପାଠପଢ଼ା ପିଲା ଏଠି ମାନେ ସେମାନେ ଟ୍ରେନିଂ କରିପାରିବେ। ଆପଣଙ୍କର ବେସିକ୍ ଟ୍ରେନିଂ ପରେ ଆପଣ ଏସ୍ଓଜି ଟ୍ରେନିଂ ଯିବେ। ମାନନ୍ତୁ ଯୋଉ ପିଲା ରନିଂ କରି, ମାନେ ରନିଂ ସିଏ ଗ୍ରାଉଣ୍ଡକୁ ଯାଇକି ରନିଂ କରିନାହିଁ, ଠିକ ଅଛି। ଭାବନ୍ତୁ ଏସ୍ଓଜି ଟ୍ରେନିଂଟା ଗୋଟେ ଏମିତିଆ ଟ୍ରେନିଂ, ଆପଣମାନଙ୍କୁ 30 କିଲୋମିଟର ରନିଂ ଆଟ୍ ଏ ଟାଇମ୍, ଗୋଟେ ଥରକରେ ଆପଣ 30 କିଲୋମିଟର ରନିଂ ଦିଆଯିବ। ସେଟା ଆମର ଅଛି ୱିକଲି କିମ୍ବା 15 ଦିନ ଥରେ 30 କିଲୋମିଟର ରନିଂ ବା କଣ୍ଟିନ୍ୟୁ 30 କିଲୋମିଟର ଦୌଡ଼ିବେ। ଆମେ ରନିଂ କରିକି ଆସିଛୁ, କାରଣ ଆମେ ଗ୍ରାଉଣ୍ଡରେ ସେତିକି, ଆମେ ଗ୍ରାଉଣ୍ଡରେ 10 କିଲୋମିଟର ଯାଏ ରନିଂ ପ୍ରାକ୍ଟିସ୍ କରିଥିଲୁ ବୋଲିକି ଏବଂ ବେସିକ୍ ଟ୍ରେନିଂ ଆମେ ରନିଂ କରୁଛୁ। ଓକେ, ତାପରେ ଯାଇକି ଆମେ ଏସ୍ଓଜିରେ ଆମେ ରନିଂଟା କରିପାରିଲୁ। 30 କିଲୋମିଟର ନନଷ୍ଟପ୍ ଦୌଡ଼ିବେନି, ମାନେ 30 କିଲୋମିଟର ନନଷ୍ଟପ୍ ଦୌଡ଼ିବେ, କୋଉଠି ରହିବେନି। ଆପଣଙ୍କ ସହିତ ଉସ୍ତାଦ ବି ଦୌଡ଼ୁଥିବ 30 କିଲୋମିଟର। ଏଇଟା ଭାବନ୍ତୁ, ଯୋଉଠି ରହିବେ ସେଇଠି ଫୁଲ୍ ପନିଶମେଣ୍ଟ ଷ୍ଟାର୍ଟ ହେଇଯିବ। ନେକ୍ସଟ ଲେଭେଲର ଟ୍ରେନିଂ ଭାଇ ଏସ୍ଓଜି। ଓକେ, ତ ସେଇଥିପାଇଁ କହୁଛି। ତ ଇଏ ଥିଲା, ବାକି ଯାହା ହେଲା ଛାଡ଼ିଦିଅ। ତ ବାଦ ବାକି ଆମେ ଦେଖିବାକୁ ଗଲେ ମେନ୍ ପଏଣ୍ଟ ହେଲା ଏଇଆ ଯେ ଯଦି ଆମେ ଦେଖିବା, ଯଦି ଆମେ ସବୁ ଦିଗକୁ ଆନାଲାଇଜ କରିବା, ପର ଡେ 250 ପିଲାରୁ 80, 180, 190 କିମ୍ବା ଆଭରେଜ 200 ଆସୁଛନ୍ତି। ସେଥିମଧ୍ୟରୁ ଆମ କେତେ ଧର 9th ଆର୍ମିରେ 96 ପଦବୀ ବାହାରିଛି, ଓକେ, ତାର 7 ଟାଇମ୍ସ ପିଲା ଡକା ହେଇଛି। ତ 7 ଟାଇମ୍ସ ପିଲା ପର ଡେ, ମୁଁ କହିଦେଉଛି ପର ଡେ କୋଉଦିନ 40, କୋଉଦିନ 30, କୋଉଦିନ 50, ଏମିତି ପିଲା ମାନେ ଫାଇନାଲ ମାନେ ରନିଂ ସବୁଥିରେ ପାସ୍ ମାନେ କ୍ୱାଲିଫାଇ କରିକି ଯାଉଛନ୍ତି। ଓକେ, ଯଦି ଆମେ ସବୁ ବାଟାଲିୟନକୁ ଆନାଲାଇଜ କରିବା, ଗୋଟେ ଦୁଇଟା ବାଟାଲିୟନ ମେ ବି ଆପଣମାନଙ୍କର ଭ୍ୟାକେନ୍ସି ରହିଯାଇପାରେ, ସେଟା ବି ଡାଉଟ୍, କହି ହଉନାହିଁ, ଠିକ ଅଛି। କିନ୍ତୁ ଆପଣମାନଙ୍କର ଯେତେ ସାରା ବାଟାଲିୟନ ଅଛି, ମାନେ ଯାଉ ଯେତେ ବି ପିଲା କଟିଲେ, ଯେହେତୁ ଆପଣମାନଙ୍କର 7 ଗୁଣା ପିଲାଙ୍କୁ ଡକାଯାଇଛି, 6 ଗୁଣା ପିଲା କଟିଗଲେ ବି କିଛି ଅଫସୋସ ନାହିଁ। ଆପଣଙ୍କର ମତେ ଯାହା ଲାଗୁଛି, ମୋ ଏକ୍ସପିରିଏନ୍ସ ମୁଁ କହୁଛି, ଆପଣମାନଙ୍କର ସବୁ ଜାଗାରେ ମାନେ ଭ୍ୟାକେନ୍ସି ଫିଲ୍ଅପ୍ ହୋଇଯିବାର ଚାନ୍ସେସ୍ ରହୁଛି। ଆପଣଙ୍କୁ ସେକେଣ୍ଡ ଲିଷ୍ଟ ଆଉ ଆସି ମାନେ ନ ଆସିବାର କାରଣ, ମାନେ ନ ଆସିବାର ଚାନ୍ସେସଟା 90% ରହୁଛି। 10% ମେ ବି ଡାକିପାରେ, ସବୁ ବାଟାଲିୟନ ନୁହଁ, କୋଉ କୋଉ ବାଟାଲିୟନ ମେ ବି ଡାକିପାରେ ଯଦି ହଉଛି, ନହେଲେ ନାହିଁ। କିନ୍ତୁ ମୋ କ୍ଷେତ୍ର ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ କରିବି, ଏଜ୍ ପର ଯଦି ମୁଁ ମତେ ଯଦି ମାନେ ମୋ କଥାକୁ ଯଦି ଆପଣମାନେ ମାନେ ମାନୁଥାନ୍ତି କିମ୍ବା ଯଦି ଗୋଟେ ଗାଇଡେନ୍ସ ହିସାବରେ ମାନେ ଭାବୁଥାନ୍ତି, ମୁଁ କହିବି ଆପଣମାନେ ଏକୁ ୱେଟ୍ କରିବା କିଛି ଆବଶ୍ୟକ ନାହିଁ। ଯେମିତି ଆପଣମାନଙ୍କର ପ୍ରାକ୍ଟିସ୍ ଚାଲିଛି ବର୍ତ୍ତମାନ ସୁଦ୍ଧା, ଯଦି ଯେଉଁମାନେ ଏଥିରେ କଟୁଛ ମନ କରିବାର ନାହିଁ, କାହିଁକିନା ଆଗକୁ ମଧ୍ୟ ଡିଷ୍ଟ୍ରିକ୍ଟ ପୁଲିସ ଆସୁଛି, ଓଏସ୍ଏଫ୍ ଆସୁଛି, ହୋମଗାର୍ଡ ଆସୁଛି, ବହୁତ ସାରା ଆସୁଛି, ବହୁତ ସାରା ଜବ୍ ଆସୁଛି, ଏକ୍ସାଇଜ କନଷ୍ଟେବଳ ଆସୁଛି, ଠିକ ଅଛି। ତ ପ୍ରିପାରେସନ କେବେ ବନ୍ଦ କରିବ ନାହିଁ। ଏଇ ଯୋଉ ପ୍ରିପାରେସନକୁ କଣ୍ଟିନ୍ୟୁ କରିବ, ଫିଜିକାଲ ପ୍ଲସ୍ ରିଟିନ୍ ଦୁଇଟାକୁ କମ୍ବିନେସନ କରିକି ପୁରା କଣ୍ଟିନ୍ୟୁ କରିକି ଚାଲିବ, ଯେ ପର୍ଯ୍ୟନ୍ତ ଆପଣମାନଙ୍କ ଗୋଲରେ ଆପଣମାନେ ସକ୍ସେସ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣମାନେ ଚେଷ୍ଟା ଜାରି ରଖନ୍ତୁ। ଓକେ, ବହୁତ ସାରା ପିଲା କ'ଣ କରନ୍ତି ନା, ଇଭେନ୍ ବର୍ତ୍ତମାନ ମାନେ ଆଇଆର୍ବିଏସ୍ ହେଲାନି, ପ୍ରାକ୍ଟିସ୍ ତାଙ୍କର ରିଟିନ୍ ସବୁକୁ ଷ୍ଟପ୍ କରିଦେବେ। ଓକେ, ମାନେ ପୁରା ଡିମୋଟିଭେଟ୍ ହେଇକି ସବୁକୁ ଷ୍ଟପ୍ କରିଦେବେ। ପୁଣି ଯେବେ ଭ୍ୟାକେନ୍ସି ବାହାରିବ, ପୁଣି ମାସେ 2 ମାସ ପୂର୍ବ ତାଙ୍କର ପୁଣି ଚେତା ବସିବ, ସେମାନେ କ'ଣ କରିବେ ନା ପୁଣି ଷ୍ଟାର୍ଟିଂ କରିଦେବେ। କିନ୍ତୁ ସେଇଟା ହେଲା ଭୁଲ। ଆପଣମାନେ ନିଜର ପ୍ରାକ୍ଟିସଟା ମାନେ ଦେଖନ୍ତୁ, ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣମାନେ ସେତେ ଘଷି ମାଜି ହେଇକି ସେତେ ଆପଣମାନେ ଚମକିବେ, ବୁଝିପାରିଲେ କି ନାହିଁ? ତ ସେଥିପାଇଁ କି ପ୍ରାକ୍ଟିସକୁ ଫିଜିକାଲ ମାନେ ଇନଡୋର ଆଉଟଡୋର ସବୁକୁ ଆପଣମାନେ ବାଲାନ୍ସ କରିକି ଚାଲନ୍ତୁ, ଟଚ୍ କୋଉଥିରୁ ଛାଡ଼ନ୍ତୁ ନାହିଁ, ଠିକ ଅଛି। ତ ମୁଁ ଫାଇନାଲ କଥା କହିଦେଉଛି, ଆପଣମାନଙ୍କର ସେକେଣ୍ଡ ଲିଷ୍ଟ ଆପଣମାନଙ୍କର ଆସିବ ନାହିଁ। ମତେ ଯାହା ଲାଗୁଛି 90% ଚାନ୍ସ ଆସିବ ନାହିଁ। ତ ତେଣୁ ଏଇଥିରୁ ଆପଣମାନେ ଯୋଉ ଆଶା କରି ବସୁଛନ୍ତି, ଠିକ ଅଛି, ବସିଥାନ୍ତୁ, ଯଦି ବି ବାଇଚାନ୍ସ ଆସିପାରେ କହିହେଉନି, କିନ୍ତୁ 90% ଚାନ୍ସ ଅଛି ଆସିବ ନାହିଁ। ଆପଣମାନଙ୍କର ବର୍ତ୍ତମାନ କାମ ହେଲା ଏଇଆ ଯେ ଆଗାମୀ ଦିନ ଆପଣମାନେ ଡିଷ୍ଟ୍ରିକ୍ଟ ପୁଲିସ ଆସୁଛି, ମାନେ ଆସିବାର ଅଛି, ଓଏସ୍ଏଫ୍ ଆସିବାର ଅଛି, ଆପଣମାନଙ୍କର ହୋମଗାର୍ଡ ଆସିବାର ଅଛି, ଏକ୍ସାଇଜ କନଷ୍ଟେବଳ ଆସିବାର ଅଛି। ତ ଆପଣମାନେ ଏଇ ଦିଗକୁ ବେଶୀ ଫୋକସ୍ କରିକି ବା ଟାର୍ଗେଟ ରଖିକି, ଆଉ ଆମର ଏସ୍ଏସ୍ଜିଡିର ବାହାରୁଛି, ବର୍ଷକୁ 2ଟା ଖଣ୍ଡେ ବାହାରୁଛି, ଓକେ, ସିଆଇଏସ୍ଏଫ୍ କନଷ୍ଟେବଳ ମଧ୍ୟ ବାହାରୁଛି, ମୁଁ ସିଆଇଏସ୍ଏଫ୍ ଉପରେ ଭିଡ଼ିଓ ନେଇ ଆସିବି, ଠିକ ଅଛି। ତ ଏଇସବୁ ଦିଗରେ ଆପଣମାନଙ୍କର ଫୋକସଟା ରହିବା ନିହାତି ଦରକାର। ଓକେ, ଯାହା ହେଇଗଲା ହେଇଗଲା, ତାକୁ ଫରଗେଟ୍ କରିକି ତାଠୁ କିଛି ଯାହା ବି ଭୁଲ କରୁଛନ୍ତି ସେ ଭୁଲରୁ କିଛି ଶିଖିକି ଓକେ ଆଗକୁ ବଢିବାଟା ହଉଛି ବୁଦ୍ଧିମାନର କାମ, ବୁଝିପାରିଲେ? ତ ଠିକ ଅଛି, ଯେତେ ସାରା ପିଲା ବି ଦେଖୁଛ, ଯୋଉମାନେ ବି ଅପେକ୍ଷା କରିଥିଲ ବା ମତେ ମେସେଜ କରୁଥିଲ ଯେ ଭାଇ ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ, ହେନ୍ ଟେନ୍ ଯାହା ବି ଅଛି, ତ ଆପଣମାନେ ବେଶୀ ବି କିଛି ଆଶା କରି ରଖିବା ଉଚିତ ନୁହଁ, କାହିଁକିନା ମେ ବି ଆସି ନପାରେ। ଯେତିକି ଅଛନ୍ତି ପିଲା, ଯେତିକି ପିଲା ଯେତେ କଟିଲେ ବି ସଫିସିଏଣ୍ଟ ପୋଷ୍ଟ। ଆଉ କ'ଣ ଆମର କ'ଣ ମାନେ ଗୋଟେ ଗୋଟେ ବାଟାଲିୟନ ଆମର ହଜାର ହଜାର ପୋଷ୍ଟ ବାହାରିଛି କି? କୋଉଠି 90, କୋଉଠି 100, ଏମିତି ପୋଷ୍ଟ ବାହାରିଛି। ଓକେ, ତ ସେଇ ହିସାବରେ ସବୁ ପୋଷ୍ଟ ଭ୍ୟାକେନ୍ସି କ୍ଲିୟର ହେଇଯିବାର ଚାନ୍ସେସ୍ ରହୁଛି। ଏ ଥିଲା ଆଜିର ଇନଫର୍ମେସନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ବା ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ, ଆପଣ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ରଖନ୍ତୁ, ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ଆଜି ପାଇଁ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।